କନକପୁର ଓ ଗୋବିନ୍ଦପୁର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ପଞ୍ଚାୟତ ନିର୍ବାଚନରେ ତିର୍ତୋଲ ବ୍ଲକ କନକପୁର ଗ୍ରାମ ପଞ୍ଚାୟତରୁ ନବନିର୍ବାଚିତ ସରପଞ୍ଚ ରେବତୀ ମହାନ୍ତି ଝଙ୍କଡ଼ ଶାରଳା ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ସହିତ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସମ୍ପାଦକ ଅଶୋକ କୁମାର ମହାନ୍ତି, ସମିତି ସଭ୍ୟା ନୟନା ସାମଲ ଓ ରୋଜାଲିନ ନାୟକ ପ୍ରମୁଖ ଶତାଧିକ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଦାୟିତ୍ୱ ଗ୍ରହଣ ପରେ ପରେ ବୃକ୍ଷରୋପଣ ଓ ମଦନପୁର ଗ୍ରାମରେ ରବୀନ୍ଦ୍ରନାଥ ପାଠାଗାରରେ ନବୀକରଣ ଗୃହର ଉଦ୍ଘାଟନ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ମହାନ୍ତି ଓ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ଠିକ୍ ସେହିପରି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ଶୁଭଶ୍ରୀ ନାୟକ ଦାୟିତ୍ୱ ଗ୍ରହଣ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ପୂଜାପାଠ ମଧ୍ୟ କରିଥିଲେ। ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ରିୟ ନାୟକ, ଯୁବନେତା ଦେବପ୍ରସାଦ ମହାନ୍ତି, ରବୀନ୍ଦ୍ରନାଥ ଦାସ, ମଧୁସୂଦନ ସ୍ୱାଇଁଙ୍କ ସମେତ ବିଭିନ୍ନ ୱାର୍ଡ ସଭ୍ୟ ଓ ବହୁ ସଂଖ୍ୟକ ସମର୍ଥକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବ୍ୟାଙ୍କ ପାସବୁକ୍ ଓ କ୍ୟାସବୁକ୍ର ତାଳମେଳ ନଥିବାରୁ ସରପଞ୍ଚ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ୱଚ୍ଛତା ଥିବା ରେକର୍ଡ ପ୍ରସ୍ତୁତ ପରେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଦାବି କରିଥିଲେ।
କନକପୁର ପଞ୍ଚାୟତର ସରପଞ୍ଚ ଭାବରେ ଗ୍ରାମ ପଞ୍ଚାୟତ ମୋତେ ସର୍ବାଙ୍ଗୀନ ଉନ୍ନତି କରିକି ଆଣିଛନ୍ତି। ତାଙ୍କମାନଙ୍କ ପାଇଁ ମୁଁ ପ୍ରଥମେ କୃତଜ୍ଞତା ଅର୍ପଣ କରୁଛି। ଆଉ ମୁଁ ହେଉଛି ଆସିଛି, ମୋର ହେଉଛି ପ୍ରଥମ ବିଶ୍ୱାସ ରହିଛି ମାନେ କେମିତି ଦୁର୍ନୀତି ବିହୀନ ସ୍ୱଚ୍ଛ କାର୍ଯ୍ୟ କରିବି ବୋଲି। ଆଉ ଆମ ଶାରଳା ପୀଠଙ୍କର ଉନ୍ନତି ବିକାଶ କରିବି। ଆଉ ଯେଉଁ ଆମର ଶାରଳା ପୋଖରୀଙ୍କର ପାଖରେ କିଛି ଛୋଟ ପିଲାଙ୍କର ଖେଳ ଉଦ୍ୟାନ ଆଉ ଗୋଟେ ଖେଳ ପିଲାମାନଙ୍କର ଖେଳ ପଡ଼ିଆ, ଏଇସବୁ ମୁଁ ତିଆରି କରିବି ବୋଲି ମୁଁ ରଖିଛି।
ପଞ୍ଚାୟତରେ ବହୁତ ପ୍ରକାର ସମସ୍ୟା ଅଛି। ଆପଣ ନିର୍ବାଚନ ପୂର୍ବରୁ ବି କହିଥିଲେ, ବର୍ତ୍ତମାନ ଯେହେତୁ ଆପଣ ବିପୁଳ ସମର୍ଥନ ପାଇଛନ୍ତି, କ'ଣ ପ୍ରଥମ ପଦକ୍ଷେପ ରହିବ? କ'ଣ ସମସ୍ୟା ଅଛି?
ଗରିବ ଗରିବ ଲୋକମାନଙ୍କର ଯେଉଁ ଆସୁଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର, ତାଙ୍କ ପାଖକୁ କେମିତି ପହଞ୍ଚିବ, ମୋର ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଆଉ ରାସ୍ତାଘାଟର ଯେଉଁ ରାସ୍ତାଘାଟ ମରାମତି କରିବି। କେଉଁଠି ଲାଇଟ୍ ନାହିଁ, କେତେ ଲୋକ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଯେଉଁ ଦରି ଯେଉଁ ପାଲ ଟାଣିକି ରହୁଛନ୍ତି, ତାଙ୍କମାନଙ୍କ ପାଇଁକି ଆବାସ ଯୋଜନା ମୁଁ କରିବି।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଯେଉଁଟାକି ପ୍ରଥମ ଆପଣ?
ମୁଖ୍ୟ ସମସ୍ୟା ହେଉଛି ଗରିବ ଶ୍ରେଣୀମାନଙ୍କର ଉନ୍ନତି କରିବା ପାଇଁ ଚାହିଁବି।
ଦେଖିବା ଯଦି ବିଗତ 5 ବର୍ଷ ଧରି ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଛି ପଞ୍ଚାୟତରେ। ଆଉ ସେ ଆପଣଙ୍କର ଯେତିକି ଆସିଲା ପରେ ଅନୁଭବ କରିଛନ୍ତି ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯିବ ନା ସଫଳତାର ଶେଷରେ ପହଞ୍ଚିବ?
ନାଇଁ, ସଫଳତାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବ, ଏଇଟା ମୋର ବିଶ୍ୱାସ। ଗ୍ରାମ ପଞ୍ଚାୟତଙ୍କ ସାଥିରେ ମୋର ଅଛନ୍ତି ସମସ୍ତେ, ମୁଁ ତାଙ୍କୁ ନେଇକି ହିଁ କାମ କରିବି। ମୁଁ ଏକୁଟିଆ ତ କାମ କରିବିନି, ମୁଁ ପଞ୍ଚାୟତବାସୀଙ୍କୁ ନେଇକି କାମ କରିବି। ଆଉ ମୁଁ ଚାହେଁ କନକପୁର ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ଭାବରେ ପରିଣତ ହେଉ।
ବଡ଼ ପାଟିରେ କହିବେ, ବଡ଼ ସେ ସବୁବେଳେ ସାଉଣ୍ଡ କମିଲା। ଭାସ୍କର ଭାଇ, କ'ଣ ତମେ?
ଟିକେ ନାଁ କହିଲେ?
ଶୁଭଶ୍ରୀ ନାୟକ।
ନୂତନ ଭାବେ ସରପଞ୍ଚର ଦାୟିତ୍ୱ ଗ୍ରହଣ କଲେ, କ'ଣ କହିବେ ଏ ନେଇ? କ'ଣ ସବୁ ସ୍ୱପ୍ନ ଅଛି? ସମସ୍ୟା ଯାହା ଥିଲା, ଆଉ ସମସ୍ୟା ସମାଧାନ କେମିତି କରିବେ ଆଉ କେତେ ଆଶୀର୍ବାଦ ବର୍ତ୍ତମାନ ସାଧାରଣ ଲୋକ ଭାବେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
କ'ଣ ମୁଖ୍ୟ ସମସ୍ୟା ପଞ୍ଚାୟତରେ ରହିଛି, କେଉଁଟାକୁ ଆଗ ଫୋକସ୍ କରିବେ?
ଆଶୀର୍ବାଦ ତ ବହୁତ ରହିଛି। ପଞ୍ଚାୟତରେ ଯେତେ ଅସୁବିଧା ଅଛି ସବୁକିଛି ସମାଧାନ କରୁ, ସବୁ ସୁବିଧା କରିବୁ ଆଉ।
ଯାହା ଆପଣଙ୍କର ପୂର୍ବରୁ ସ୍ୱପ୍ନ ଥିଲା ଯେ ଯଦି ପାନୀୟ ଜଳ କଥା ଦେଖିବା, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ରାସନର କଥା ଦେଖିବା, ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଥିଲା। ତ ଏ ନେଇ ସମସ୍ୟାର ସମାଧାନ ପାଇଁ କେତେ ଦୂର ଅଣ୍ଟା ଭିଡ଼ିବେ ଆଉ ଖାସ କରି ମାଆମାନଙ୍କ ପାଇଁ କ'ଣ ସବୁ ଭାବିଛନ୍ତି ଯୋଜନା କରିବା ପାଇଁ?
ସବୁ କିଛି ସାହାଯ୍ୟ ମିଳାଯିବ ମାଆମାନଙ୍କୁ, ସବୁ କିଛି ଯୋଜନା ପାଇପାରିବେ, ସୁବିଧା ଦିଆଯିବ ସବୁ କିଛି।
ତିର୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।